ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। କେତେବେଳେ କାମ ବଣ୍ଟାକୁ ନେଇ ତ ପୁଣି କେତେବେଳେ କାମର ଦୁର୍ନୀତିକୁ ନେଇ। ନିକଟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏକ କଂକ୍ରିଟ ରାସ୍ତାକୁ ନେଇ ଗ୍ରାମବାସୀ ଓ ଆଇଟିଡିଏ ମଧ୍ୟରେ ଆରମ୍ଭ ହୋଇଛି ବିବାଦ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଏଠାରେ ନିର୍ମାଣ କାର୍ଯ୍ୟକୁ ନେଇ ସୂଚନା ଫଳକରେ ଉଲ୍ଲେଖ କରାଯାଇଥିବା ତଥ୍ୟ ଏବଂ ନିର୍ମାଣ କାର୍ଯ୍ୟରେ ଦେଖାଦେଇଥିବା ପ୍ରଭେଦକୁ ନେଇ ସନ୍ଦେହ ଘେରରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ଚେକ୍ ମେଜରମେଣ୍ଟ କରିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ବିଲ୍ ପେମେଣ୍ଟ କରିଥିବା ଆଇଟିଡିଏ ପିଏ। ତେବେ ଆସନ୍ତୁ, ଆମେ ଦେଖାଉଛୁ ସେଇ ବିବାଦୀୟ କଂକ୍ରିଟ ରାସ୍ତାର ଭିଜୁଆଲ। ଗୋଟିଏ ଗାଁରେ ସଂଯୋଗ କରୁଥିବା ଦୁଇଟି ରାସ୍ତା ନିର୍ମାଣ କଲା ବାରିପଦା ଆଇଟିଡିଏ। ଗୋଟିଏ ପ୍ରକଳ୍ପ ପାଇଁ ଅନୁମୋଦିତ ଅଟକଳର ମୂଲ୍ୟ 5 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ଅନୁମୋଦିତ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଥାଇ ଦୁଇଟି ପ୍ରକଳ୍ପ ପାଇଁ ଅନୁମୋଦିତ ବ୍ୟୟ ଅଟକଳ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ବିଶେଶ୍ୱର ନାୟକ ଘରଠାରୁ ଦୁଶାସନ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା। ଅନ୍ୟଟି ହେଲା construction of guard wall with approach CC road at Rautsahi bridge 5 ଲକ୍ଷ ଟଙ୍କା। ଉଭୟ ନିର୍ମାଣ କାର୍ଯ୍ୟ ଡିପାର୍ଟମେଣ୍ଟାଲ ରଖି ନିଜେ ବିଭାଗ କରି ଆଉ ଫଳକରେ ଉଲ୍ଲେଖ ସୂଚନା ଏବଂ ହୋଇଥିବା କାମ ମଧ୍ୟରେ ବେଶ ବ୍ୟତିକ୍ରମ ଧରା ପଡିଯାଉଛି। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନାଉପଡ଼ା ପଞ୍ଚାୟତର ନରଣଖୁଣ୍ଟା ଗ୍ରାମରେ ହୋଇଥିବା କାମର ଦୃଶ୍ୟ। ତେବେ ବାରିପଦା ଆଇଟିଡିଏ ପକ୍ଷରୁ ବଡ଼ସାହି ବ୍ଲକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁରାଇ ମୁର୍ମୁ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ହେବାକୁ ଥିବା କାମର ସୂଚନା ଦେଇଥିଲେ। ପ୍ରସ୍ତାବରେ ଖୁସି ହୋଇ ପଡ଼ିଥିଲେ ଗ୍ରାମବାସୀ। ମାତ୍ର କାମ ଆରମ୍ଭ ହେଲା ବେଳକୁ ଗାଁ ମଝିରେ ଥିବା ପୁରୁଣା କଂକ୍ରିଟ ରାସ୍ତା ଉପରେ ଚିପ୍ସ ୱାରିଂ କୋଟ ମାରି ଶେଷ କଲେ ବିଶେଶ୍ୱର ନାୟକ ଘରଠାରୁ ଦୁଶାସନ ଘର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣର କାର୍ଯ୍ୟ। ବିଭାଗ ପକ୍ଷରୁ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ 90 ମିଟର ଅର୍ଥାତ୍ 227 ଫୁଟ ହେବା ବଦଳରେ ମାତ୍ର 50 ଫୁଟ ହୋଇଥିବା ଦେଖିବାକୁ ମିଳିଛି। ତା ପୁଣି ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ କରାଯାଇଛି। Construction of guard wall with approach road at Rautsahi bridge 5 ଲକ୍ଷ ଟଙ୍କାର ପ୍ରକଳ୍ପରେ ଫୋମ ପାଇପ କଲଭର୍ଟ ବଦଳରେ ପ୍ଲାଷ୍ଟିକ ପାଇପ ଗୋଟେ ବସାଇଥିବା ବେଳେ ଗାର୍ଡୱାଲର ନିର୍ମାଣ କରାଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ରାଜ୍ୟ ସରକାର ସରକାରୀ ଅର୍ଥର ବାଟମାରଣା ରୋକିବା ସହିତ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ କରି ଦୁର୍ନୀତି ରୋକିବା ଦିଗରେ ଉଦ୍ୟମ ଚଳାଇ ଆସୁଛନ୍ତି। ହେଲେ ରାଜକୋଷରୁ ମୋଟା ଅଙ୍କର ଦରମା ନେଉଥିବା ସରକାରୀ ବାବୁମାନେ ଚତୁରତାର ସହ ନିମ୍ନମାନର କାମ କରି ଲୁଟୁଛନ୍ତି ସରକାରୀ ରାଜକୋଷ। ଏନେଇ ଗ୍ରାମବାସୀ ଲିଖିତ ଅଭିଯୋଗ କରି ପିଏ ଆଇଟିଡିଏ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ତଦନ୍ତ ପାଇଁ ଦାବି କରିଥିଲେ। ସେହିପରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟ ଅଭିଯୋଗ ଜଣାଇବାକୁ ଆସି ଦୁର୍ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ଭିତ୍ତିରେ ବିଧାୟକ ପ୍ରକାଶ ସୋରେନ ଏକ ଚିଠି କରି ପିଏ ଆଇଟିଡିଏ ବାରିପଦା ଏବଂ ଜିଲ୍ଲାପାଳଙ୍କୁ ଜଣାଇ ତଦନ୍ତ ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ବିଲ୍ ପେମେଣ୍ଟ କରାଯାଇଥିବାର ଜଣାପଡୁଛି, ଯାହାକୁ ନେଇ ନୂଆ ବିବାଦର ସୂତ୍ରପାତ ହୋଇଛି। ଏହି ଦାୟିତ୍ୱହୀନ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୋ ସରକାର ଏବଂ 5ଟି ଭଳି କାର୍ଯ୍ୟକ୍ରମ ଲାଜରେ ମୁହଁ ଲୁଚାଉଛି। ତେବେ ଦୁର୍ନୀତି ରୋକିବା ପାଇଁ ସରକାର ନୂଆ ନୂଆ ଆଇନ ପ୍ରଣୟନ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ସରକାରୀ ଅର୍ଥ ହରିଲୁଟ ପାଇଁ ନୂଆ ନୂଆ କୌଶଳ ଖୋଜି କାଢୁଛନ୍ତି ଏବଂ ସଫଳ ପ୍ରୟୋଗ କରି ଫାଇଦା ଉଠାଉଛନ୍ତି, ଆଉ ଅସୁବିଧାର ସାମ୍ନା କରୁଛନ୍ତି ନିରୀହ ଜନସାଧାରଣ। ଏଫପିଓ ସୋସିଆଲ ପ୍ରୋବ୍ଲେମ ଫଣ୍ଡରେ ନିର୍ମାଣ ହୋଇଥିବା 10 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟ ନାମରେ ଅଧାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ପିଏ ଆଇଟିଡିଏ ବାରିପଦା ବସନ୍ତ କୁମାର ସେଠୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ମନା କରିଥିଲେ। ତେବେ ନିକଟରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ ଏହି କାମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବାର ଆଲୋଚନା ହେଉଥିବାରୁ କାମର ମାନ, ନିର୍ମାଣ ସମୟରେ ପାଳନ କରାଯାଇଥିବା ଅନୁପାତ ଏବଂ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି କି ନା ତଦନ୍ତ ସାପେକ୍ଷ। ଅନ୍ୟପଟେ ଏହି କାମରେ ହୋଇଥିବା ଅନିୟମିତତା ବାବଦରେ ବାରିପଦା ପିଏ ଆଇଟିଡିଏଙ୍କ ସହ ହୋଇଥିବା ଆଲୋଚନା ଶୁଣନ୍ତୁ। ବିଧାୟକ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବିବାଦ ପରେ ତରବରିଆ ଭାବେ ଆଇଟିଡିଏ ପିଏ ବସନ୍ତ କୁମାର ସେଠୀ, ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ପୀତାମ୍ବର ରାୟବାବୁ ଏବଂ ପାତ୍ରବାବୁଙ୍କୁ ନେଇ ଏକ କମିଟି ଗଠନ କରି କାର୍ଯ୍ୟସ୍ଥଳ ପରିଦର୍ଶନ କରିବା ସହିତ କାମ ଯାଞ୍ଚ କରି ଫେରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ନିର୍ମାଣ ନାମକରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହେଉଥିବା କାମର ଯାଞ୍ଚ ପାଇଁ ଆସିଥିଲେ ମଧ୍ୟ ତାର ଅନୁମୋଦିତ ଏଷ୍ଟିମେଟ ଏବଂ ଏମପି ସାଙ୍ଗରେ ନ ନେଇ ଲୋକ ଦେଖାଣିଆ ଭାବେ ବୁଲି ଆସି ପୁଣି ନିରୀହ ଲୋକଙ୍କୁ ଭୋକୁଆ ବନାଇବାକୁ ଉଦ୍ୟମ କରିବା ଲଜ୍ଜାଜନକ ଘଟଣା ବୋଲି ଆଲୋଚନା ହେଉଛି। ତେବେ ଏହି ଦୁର୍ନୀତିରେ ସମ୍ପୃକ୍ତମାନଙ୍କୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛି ନା ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତାର ଯାଞ୍ଚ କରି ବସ୍ତି ବାସିନ୍ଦାଙ୍କ ଅଧିକାରକୁ ସମ୍ମାନ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବା ପାଇଁ ବାକି ରହିଲା।
ହେଲା ପୁରୁଣା ଉପରେ କାମ ଠିକ୍ ଭାବେ ହେଲାନି। ଜେଇ ସାର୍ ଯେଉଁ କହିଲେ ପୁରୁଣା ଇଏକୁ କାଢ଼ିଦିଅ, ମେଣ୍ଟଲିଂ କର, ତାଇ ବି କଣ୍ଟ୍ରାକ୍ଟର କଲେନି। ଏଇଟା ହେଲା ଅଭିଯୋଗ। ତାପରେ ଏଇ ସବୁ କାଲଘାଟ ଭାଙ୍ଗିବା କଥା, ଇଏ ବି ଭାଙ୍ଗିଲେନି।
ଏ ଗୋଟେ 5 ଲକ୍ଷ ଟଙ୍କାର କାମ, ଆଉ ଗୋଟେ 5 ଲକ୍ଷ ଟଙ୍କା କାମ, ସେଠି ଗୋଟେ କାଲଘାଟ ହେବା କଥା, ୱାଲ୍ ହେବା କଥା, ୱାଲ୍ ବି କଲେନି। ସେମିତି ଗାର୍ଡ଼ୱାଲ୍ କରିବା କଥା, ଗାର୍ଡ଼ୱାଲ୍ କଲେନି, କାଲଘାଟ ବି କଲେନି କି ପାଇପ୍ ଗୋଟେ ହୋମ୍ ପାଇପ୍ ଦେଇ ଦେଇକରି କାମ ଛାଡ଼ିଦେଲେ। ପ୍ଲାଷ୍ଟିକ୍ ପାଇପ୍ ଦେଇଦେଲେ, ଛାଡ଼ିଦେଲେ। ପାଣି ସେପଟେ ପାଣି ବି ଜମା ହେଉଛି। ସେ ବାଡ଼ିବାଲା କାମ ଠିକ୍ ହେଇନି। ଆପଣ ଆସିଷ୍ଟାଣ୍ଟ ଯାଇକି ଜଣାଇଲେ, ସିଏ ଆମକୁ ଗାଳି ଗୁଲଜ କଲେ। ITI office ସେ ଗାଳି ଗୁଲଜ କଲେ। ଯେମିତି ଆମେ ଗଲେ ଏମ୍ଏଲ୍କୁ ଜଣାଇଲେ, ଏଇସବୁ ଆଦିବାସୀ ବାଦିବାସୀ ତୁମେ କ'ଣ ଜାଣ? ଆଦିବାସୀ ଲୋକ ତୁମେ, ମୁଣ୍ଡ କେତେ 150 ଟଙ୍କା ମଜୁରୀ, 100 ଟଙ୍କା ମଜୁରୀ, ତୁମ ମୁଣ୍ଡ କେତେ ଏଇ ବାବଦରେ ଜାଣିବ କ'ଣ? ଗଲେ ଏମ୍ଏଲ୍ ପାଖକୁ ଜଣାଇଲେ, ଏମ୍ଏଲ୍ ପାଖକୁ ଜଣାଇଲେ, ପ୍ରକାଶ ସରେନ ଏମ୍ଏଲ୍କୁ ଜଣାଇଲେ। ଜଣାଇଲା ପରେ ଏଇ ସବୁ କଲେକ୍ଟର ମଲେକ୍ଟର ସବୁ ଦିଆଗଲା। ଦିଆଗଲା ପରେ ବି କାର୍ଯ୍ୟକାରୀ ଠିକ୍ ଭାବରେ ହେଉନି।
ଫୁଲ୍ ଅଭିଯୋଗ ଅଛି ଆଜ୍ଞା। 5 ଲକ୍ଷ ଟଙ୍କାର କାମ ହେବ ମାନେ 5 ପଇସା କାମ ସହିତ ସମାନ ହେଉଛି। ମାନେ ଆଦିବାସୀ ପଇସା ଆଦିବାସୀ ଲୋକଙ୍କୁ ମାନେ ଯେଉଁ ଲୁଟୁଛନ୍ତି ଅଫିସର ମାନେ, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେତେବେଳେ ଏଇ ଅଭିଯୋଗଟା କଲୁ ଆମର ITDA ଅଫିସରରେ, ସେଠି ଯେଉଁ ଆମକୁ ଦୁର୍ବ୍ୟବହାର ଦେଖେଇଲେ ସେମାନେ ଆମକୁ, ITDA officer ମାନେ ଯେଇ ଫେଇ ଯେଉଁ ଅଛନ୍ତି, ହେଲା କି, ଯେତେବେଳେ ଆମେ ସେଠି ନିରାଶ ହେଇକି ପଡ଼ିଲେ, ଆମର ମାନ୍ୟବର MLA ମହୋଦୟ ପାଖକୁ ଗଲୁ, ଆପ୍ଲିକେସନ୍ ନେଇକି ସେଇଟା ଦେଲୁ, ତାଙ୍କୁ ଦେଲୁ, କଲେକ୍ଟରଙ୍କୁ ଦିଆଗଲା ଏବଂ ତାଙ୍କୁ ଦିଆଗଲା। ଅଭିଯୋଗ ସାର୍ କଲାବେଳେ ଫଳ କ'ଣ? କାହିଁ କିଛି ନାହିଁ। ତାଙ୍କୁ ଆମେ ଶୁଣିଲୁ ତ ତାଙ୍କର ବିଲ୍ ହେଇଛି, ବିଲ୍ ନେଇକି ସେ ଖାଇସାରିଲେଣି। 10 ଲକ୍ଷ ଟଙ୍କାର କାମ, ଦୁଇଟା ପ୍ରୋଜେକ୍ଟ କାମ, ଏଇଟା 5 ଲକ୍ଷ ଟଙ୍କାର କାମ ହେଇଛି।
ବାଇଟ୍ ଟିକେ ମନା ଅଛି। ନାଇଁ, ମୁଁ ତ ସେ ବିଷୟରେ ବାଇଟ୍ ଦେଇପାରିବିନି।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ